ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଜୁନ 2026 ମାସଟି ସିଂହ ରାଶିର ଲୋକମାନଙ୍କ ପାଇଁ ବହୁତ ବଡ଼ ପରିବର୍ତ୍ତନ ଏବଂ ଖୁସିର ସମୟ ନେଇ ଆସୁଛି। ଏହି ମାସରେ ଗ୍ରହମାନଙ୍କ ସ୍ଥିତି ଏପରି ରହିବ ଯେ ଆପଣଙ୍କ ଜୀବନରେ ଧନ, ସଫଳତା ଏବଂ ନୂଆ ନୂଆ ସୁଯୋଗର ବର୍ଷା ଆରମ୍ଭ ହେବ। ମାସର ଆରମ୍ଭରୁ ହିଁ ଅନେକ ବଡ଼ ଗ୍ରହ ନିଜର ସ୍ଥାନ ବଦଳାଇବାକୁ ଯାଉଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଦୀର୍ଘ 12 ବର୍ଷ ପରେ ଜୁନ 2 ତାରିଖରେ ଗୁରୁ ଗ୍ରହ କର୍କଟ ରାଶିକୁ, ଅର୍ଥାତ୍ ଆପଣଙ୍କ ରାଶିର 12ତମ ଭାବକୁ ଯିବେ। ଏହାପରେ ଜୁନ 8ରେ ଶୁକ୍ର ଏବଂ ଜୁନ 22ରେ ବୁଧ ମଧ୍ୟ ଏହି ଘରକୁ ଆସିବେ। ଏହିପରି ଭାବେ ତିନୋଟି ବଡ଼ ଶୁଭଗ୍ରହ ଏକାଠି ହେବା ଦ୍ୱାରା ଯେଉଁମାନେ ମଲ୍ଟିନ୍ୟାସନାଲ କମ୍ପାନୀରେ କାମ କରୁଛନ୍ତି କିମ୍ବା ବିଦେଶ ସହିତ ଜଡ଼ିତ ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ଏହି ସମୟଟା ଏକ ବରଦାନ ସଦୃଶ ହେବ। ଏହା ସହିତ ଜୁନ 15ରେ ସୂର୍ଯ୍ୟ ଆପଣଙ୍କର ଲାଭ ଘରକୁ ଏବଂ ଜୁନ 21ରେ ମଙ୍ଗଳ ଆପଣଙ୍କ କ୍ୟାରିୟରର ଘରକୁ ଯିବେ, ଯାହା ଆପଣଙ୍କ ଚାକିରି ଏବଂ ବ୍ୟବସାୟରେ ବଡ଼ ସଫଳତା ଆଣିଦେବ। ଆପଣଙ୍କର ଅନେକ ଦିନର ସ୍ୱପ୍ନ ଏହି ମାସରେ ପୂରଣ ହେବାକୁ ଯାଉଛି। ତେବେ ଏହି ସବୁ ସୁଖ ସମୃଦ୍ଧି ଭିତରେ ଆପଣଙ୍କୁ କିଛି ବିଶେଷ ସାବଧାନତା ମଧ୍ୟ ଅବଲମ୍ବନ କରିବାକୁ ପଡ଼ିବ, କାରଣ ଏକ ଛୋଟ ଭୁଲ ବଡ଼ ନଷ୍ଟର କାରଣ ହୋଇଥାଏ। ଏହି ମାସରେ ଆପଣଙ୍କ ଜୀବନରେ ତିନୋଟି ବଡ଼ ଶୁଭ ଘଟଣା ଏବଂ ତିନୋଟି ଅଶୁଭ ବା ଚିନ୍ତାଜନକ ଘଟଣା ଘଟିବାର ସଂକେତ ରହିଛି। ଗ୍ରହମାନଙ୍କର ଏହି ମହାପରିବର୍ତ୍ତନ ଯୋଗୁଁ ଆପଣଙ୍କର ଖର୍ଚ୍ଚ ବଢ଼ିପାରେ, ତେଣୁ ଟଙ୍କା ପଇସା ନେଣଦେଣ ମାମଲାରେ ସତର୍କ ରୁହନ୍ତୁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସବୁ ହସୁଥିବା ଚେହେରା ନିଜର ହୁଅନ୍ତି ନାହିଁ। ଏହି କଥାକୁ ମନେ ରଖି ଆପଣଙ୍କୁ ନିଜ ଶତ୍ରୁ କିମ୍ବା ଚତୁର ଲୋକଙ୍କଠାରୁ ଦୂରେଇ ରହିବାକୁ ହେବ ଏବଂ କାହାକୁ ଆଖି ବନ୍ଦ କରି ବିଶ୍ୱାସ କରିବା ଉଚିତ ହେବ ନାହିଁ। ମାସର ଆରମ୍ଭରେ ଆପଣ ଯେଉଁ ଉତ୍ସାହ ଏବଂ ମୋଟିଭେସନ ସହ କାମ ଆରମ୍ଭ କରିବେ, ତାହାକୁ ମାସର ଶେଷ ପର୍ଯ୍ୟନ୍ତ ବଜାୟ ରଖିବାକୁ ଚେଷ୍ଟା କରନ୍ତୁ। ଭାଗ୍ୟ ବଦଳାଇବା ପାଇଁ ଏହି ଭିଡ଼ିଓର ଶେଷରେ ଏକ ସହଜ ଉପାୟ ମଧ୍ୟ ଦିଆଯାଇଛି, ଯାହାକୁ କରି ଆପଣ ସମସ୍ତ ବିପଦରୁ ରକ୍ଷା ପାଇପାରିବେ ଏବଂ ଆସୁଥିବା ସୁଯୋଗର ସଠିକ ଲାଭ ଉଠାଇ ପାରିବେ। ତ ଦର୍ଶକ ବନ୍ଧୁ, ଜୁନ 2026 ମାସଟି ସିଂହ ରାଶିର ଲୋକମାନଙ୍କ ପାଇଁ ବିଦେଶ ଯାତ୍ରା ଏବଂ କ୍ୟାରିୟର କ୍ଷେତ୍ରରେ ଅନେକ ବଡ଼ ସୁଯୋଗ ନେଇ ଆସୁଛି। ଯଦି ଆପଣ ବିଦେଶ ଯିବାକୁ ଚାହୁଁଛନ୍ତି, ସେଠାରେ ସ୍ଥାୟୀ ଭାବେ ବସବାସ କରିବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କର ଭିଜା ସମ୍ବନ୍ଧୀୟ କୌଣସି ସମସ୍ୟା ରହିଥିଲା, ତେବେ ଏହି ମାସରେ ସେସବୁ ଦୂର ହୋଇଯିବ। ଯେଉଁମାନେ ଆମଦାନୀ ରପ୍ତାନୀ ବ୍ୟବସାୟ କରୁଛନ୍ତି କିମ୍ବା ବିଦେଶୀ କ୍ଲାଏଣ୍ଟମାନଙ୍କ ସହ ଜଡ଼ିତ ଅଛନ୍ତି, ସେମାନେ ଏହି ସମୟରେ ପ୍ରଚୁର ଧନ ରୋଜଗାର କରିବେ। ଏହା ସହିତ ମଲ୍ଟିନ୍ୟାସନାଲ କମ୍ପାନୀରେ କାମ କରୁଥିବା ଲୋକଙ୍କ ପାଇଁ ମଧ୍ୟ ଏହା ବହୁତ ଭଲ ସମୟ ହେବ। ସବୁଠାରୁ ବଡ଼ ଚମତ୍କାର ଜୁନ 15 ତାରିଖରୁ ଆରମ୍ଭ ହେବ, ଯେତେବେଳେ ଗ୍ରହମାନଙ୍କର ରାଜା ସୂର୍ଯ୍ୟଦେବ ମିଥୁନ ରାଶିରେ ପ୍ରବେଶ କରି ଆପଣଙ୍କ ଲାଭ ଗ୍ରହକୁ ଆସିବେ। ଯେହେତୁ ସୂର୍ଯ୍ୟ ଆପଣଙ୍କ ରାଶିର ଅଧିପତି, ତେଣୁ ସେ ଆପଣଙ୍କ ପାଇଁ ସଫଳତାର ଅନେକ ନୂଆ ନୂଆ ରାସ୍ତା ଖୋଲିଦେବେ। ଯଦି ଆପଣଙ୍କର କୌଣସି ସରକାରୀ କାମ କିମ୍ବା ଟେଣ୍ଡର ଅଟକି ରହିଥିଲା, ତାହା ପାସ୍ ହୋଇଯିବ ଏବଂ ସମାଜର କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହ ଆପଣଙ୍କର ସାକ୍ଷାତ ହେବ, ଯାହା ଆଗକୁ ଯାଇ ଚାକିରି କିମ୍ବା ବ୍ୟବସାୟରେ ବହୁତ ବଡ଼ ଫାଇଦା ଆଣିଦେବ। ଜୀବନରେ ଚାଲିଥିବା ସଂଘର୍ଷ ଏବଂ ଅନ୍ଧକାର ଏବେ ଶେଷ ହେବାକୁ ଯାଉଛି, କାରଣ ସୂର୍ଯ୍ୟୋଦୟ ପୂର୍ବରୁ ହିଁ ଅନ୍ଧାର ସବୁଠାରୁ ଅଧିକ ଘନୀଭୂତ ହୋଇଥାଏ। ଯେଉଁ ଲୋକମାନେ ଆଜି ଆପଣଙ୍କୁ ଅବହେଳା କରୁଛନ୍ତି, ଆଗାମୀ ଦିନରେ ସେମାନେ ହିଁ ଆପଣଙ୍କ ସଫଳତାର ଉଦାହରଣ ଦେବେ। ଜୁନ 2 ତାରିଖରୁ ଦୀର୍ଘ 12 ବର୍ଷ ପରେ ଗୁରୁ ଗ୍ରହଙ୍କ କୃପାରୁ ଆପଣଙ୍କ ଭାଗ୍ୟ ବହୁତ ବଳବାନ ହେବ, ଯାହା ଆପଣଙ୍କର ଅଟକି ରହିଥିବା ଧନକୁ ଫେରାଇ ଆଣିବ ଏବଂ ଆୟର ନୂଆ ଉତ୍ସ ସୃଷ୍ଟି କରିବ। ଏହାପରେ ଜୁନ 21 ତାରିଖରୁ ଆଉ ଏକ ବଡ଼ ଗ୍ରହ ପରିବର୍ତ୍ତନ ଘଟିବାକୁ ଯାଉଛି, ଯାହା ଆପଣଙ୍କୁ ଚକିତ କରିଦେବ। ଏହି ଦିନ ଗ୍ରହମାନଙ୍କର ସେନାପତି ମଙ୍ଗଳ ଗ୍ରହ ଆପଣଙ୍କ କର୍ମ ଏବଂ କ୍ୟାରିୟରର ଘରକୁ, ଅର୍ଥାତ୍ ଦଶମ ଭାବକୁ ଆସିବେ। ମଙ୍ଗଳଙ୍କର ଏହି ଆଗମନ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ କିଭଳି ପ୍ରଭାବ ପକାଇବେ, ତାହା ଜାଣିବା ନିହାତି ଜରୁରୀ। ସମୟ ସବୁବେଳେ ସମାନ ରହେ ନାହିଁ ଏବଂ ଏହି ମାସରେ ପ୍ରକୃତି ଆପଣଙ୍କ କଠିନ ପରିଶ୍ରମର ପୁରା ଫଳ ଦେବାକୁ ଯାଉଛି। ତେଣୁ ନିଜ ରାଶିର ସ୍ୱାମୀ ସୂର୍ଯ୍ୟଦେବଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ରଖି ଆଗକୁ ବଢ଼ନ୍ତୁ। ଜୁନ 21 ତାରିଖରେ ମଙ୍ଗଳ ଗ୍ରହ ଆପଣଙ୍କ କର୍ମ ଓ କ୍ୟାରିୟର ଘରକୁ ଆସିବ। ମାତ୍ର ଆପଣଙ୍କ ଭିତରେ ଏକ ଅଦ୍ଭୁତ ଆତ୍ମବିଶ୍ୱାସ ଏବଂ ସାହସ ଦେଖାଦେବ। ମଙ୍ଗଳ ହେଉଛନ୍ତି ଅଗ୍ନି ତତ୍ତ୍ୱର ଗ୍ରହ, ଯେ ଆପଣଙ୍କ ମନରୁ ସବୁ ପ୍ରକାରର ଭୟ ଦୂର କରି କିଛି ବଡ଼ କରି ଦେଖାଇବାର ଜୋଶ ଭରିଦେବେ। ଏହି ସମୟରେ ଆପଣଙ୍କର ନେତୃତ୍ୱ ନେବାର କ୍ଷମତା ବହୁତ ବଢ଼ିଯିବ, ଯାହାଦ୍ୱାରା ଆପଣ କାର୍ଯ୍ୟକ୍ଷେତ୍ରରେ ସମସ୍ତଙ୍କୁ ପ୍ରଭାବିତ କରିପାରିବେ। ବିଶେଷ କରି ଯେଉଁମାନେ ପୋଲିସ, ସେନା, ପ୍ରଶାସନିକ ସେବା, IT sector କିମ୍ବା ଇଞ୍ଜିନିୟରିଂ କ୍ଷେତ୍ର ସହ ଜଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ମଙ୍ଗଳଙ୍କର ଏହି ସ୍ଥିତି ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ। ଗତ 5-6 ମାସ ଧରି ଆପଣ ଜୀବନରେ ଯେଉଁ ସଂଘର୍ଷ ଓ ସମସ୍ୟା ଦେଇ ଗତି କରୁଥିଲେ, ଏବେ ତାହାର ଅନ୍ତ ହେବାକୁ ଯାଉଛି। ଭଗବାନଙ୍କ ଘରେ ବିଳମ୍ବ ଅଛି, କିନ୍ତୁ ଅନ୍ଧକାର ନାହିଁ। ତେଣୁ ନିଜର ଉତ୍ସାହକୁ ଆଦୌ କମିବାକୁ ଦିଅନ୍ତୁ ନାହିଁ। ଜୁନ 2026ର ଏହି ସମୟଟି ଆପଣଙ୍କ ଜୀବନରେ ଖୁସି, ଧନ ଏବଂ ପ୍ରଗତିର ଏକ ନୂଆ ବାତାବରଣ ସୃଷ୍ଟି କରିବ। ତେବେ ଏହି ସବୁ ସଫଳତା ସହିତ ଆପଣଙ୍କୁ ନିଜର ଭୁଲ ଗୁଡ଼ିକ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, କାରଣ ଏକ ଛୋଟ ଭୁଲ ସବୁକିଛି ବିଗାଡ଼ି ଦେଇପାରେ। ମାସ ସାରା ଆପଣଙ୍କ ରାଶିର 12ତମ ଭାବରେ ଗୁରୁ, ଶୁକ୍ର ଏବଂ ବୁଧ ଏକାଠି ରହିବେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 12ତମ ଘରଟି ଖର୍ଚ୍ଚ, ବ୍ୟୟ ଏବଂ ହସ୍ପିଟାଲର ଘର ହୋଇଥାଏ। ଏହି କାରଣରୁ ଜୁନ ମାସରେ ଆପଣଙ୍କର ଖର୍ଚ୍ଚ ଆପଣଙ୍କ ଆୟ ତୁଳନାରେ ବହୁତ ଅଧିକ ହୋଇପାରେ, ଯାହା ଆପଣଙ୍କ ପାଇଁ ଚିନ୍ତାର କାରଣ ସାଜିବ। ଅନ୍ୟମାନଙ୍କୁ ପ୍ରଭାବିତ କରିବା ପାଇଁ କିମ୍ବା ଦେଖେଇ ହେବା ପାଇଁ ଭୁଲରେ ବି ବେଫେଜୁଲ ଖର୍ଚ୍ଚ କରନ୍ତୁ ନାହିଁ। ଏହି ସମୟରେ କୌଣସି ଜାଗାରେ ଆଖି ବନ୍ଦ କରି ବଡ଼ ନିବେଶ କରନ୍ତୁ ନାହିଁ, ନଚେତ ଆପଣଙ୍କ ଟଙ୍କା ଫସି ଯାଇପାରେ। ଯଦି ଆପଣ ଏହି ଆର୍ଥିକ ସାବଧାନତା ରଖିବେ ଏବଂ ନିଜ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବେ, ତେବେ ଜୁନ ମାସଟି ଆପଣଙ୍କ ପାଇଁ ସ୍ମରଣୀୟ ଏବଂ ସଫଳତାପୂର୍ଣ୍ଣ ପ୍ରମାଣିତ ହେବ। ଜୁନ 2026 ମାସରେ ସିଂହ ରାଶିର ବ୍ୟକ୍ତିମାନଙ୍କୁ କ୍ୟାରିୟର ଏବଂ ସ୍ୱାସ୍ଥ୍ୟ ମାମଲାରେ କିଛି ଗୁରୁତ୍ୱପୂର୍ଣ୍ଣ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଜୁନ 21ରେ ମଙ୍ଗଳ ଗ୍ରହ ଦଶମ ଭାବକୁ ଆସିବା ଦ୍ୱାରା ଆପଣଙ୍କ ଭିତରେ ଅତ୍ୟଧିକ ଆତ୍ମବିଶ୍ୱାସ ଏବଂ ଅହଙ୍କାର ବଢ଼ିପାରେ, ଯାହାଫଳରେ ମୁଁ ହିଁ ସବୁବେଳେ ସଠିକ ଏଭଳି ଏକ ଜିଦ୍ଦି ମନୋଭାବ ସୃଷ୍ଟି ହୋଇପାରେ। ଏହି କାରଣରୁ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ବସ୍ କିମ୍ବା ବରିଷ୍ଠ ଅଧିକାରୀମାନଙ୍କ ସହ ମତଭେଦ କିମ୍ବା ଯୁକ୍ତିତର୍କ ହେବାର ଆଶଙ୍କା ରହିଛି, ଯାହା ଆପଣଙ୍କ ଚାକିରି ପ୍ରତି ବିପଦ ଆଣିପାରେ। ବହୁ ବର୍ଷର ପରିଶ୍ରମରେ ଗଢ଼ିଥିବା ସମ୍ମାନ ଏବଂ ସୁନାମ ଯେମିତି ନଷ୍ଟ ନ ହୁଏ, ସେଥିପାଇଁ ସବୁବେଳେ ଶାନ୍ତ ରୁହନ୍ତୁ ଏବଂ ନମ୍ରତାର ସହ କାମ କରନ୍ତୁ। ଏହା ସହିତ 12ତମ ଭାବରେ ତିନୋଟି ଗ୍ରହଙ୍କ ସ୍ଥିତି ଯୋଗୁଁ ଆପଣଙ୍କୁ ଅନିଦ୍ରା, ଆଖି ପଡ଼ିବା ଏବଂ ବେଫେଜୁଲ ମାନସିକ ଚିନ୍ତା ବା ଟେନସନର ସାମ୍ନା କରିବାକୁ ପଡ଼ିପାରେ। ନିଜର ମାନସିକ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ମନକୁ ଶାନ୍ତ ରଖିବା ପାଇଁ ଭଗବାନଙ୍କ ଆରାଧନା କରନ୍ତୁ। ଏହିସବୁ ସମସ୍ୟାର ସମାଧାନ ଏବଂ ଗ୍ରହମାନଙ୍କର ନକାରାତ୍ମକ ପ୍ରଭାବକୁ ଦୂର କରିବା ପାଇଁ ଭିଡ଼ିଓରେ ଦୁଇଟି ଅତି ସହଜ ଏବଂ ଚମତ୍କାର ଉପାୟ ବିଷୟରେ କୁହାଯାଇଛି। ପ୍ରଥମ ଉପାୟଟି ହେଉଛି ମଙ୍ଗଳ ଗ୍ରହକୁ ପ୍ରସନ୍ନ କରିବା ଏବଂ ନିଜର ରାଗ ଉପରେ ନିୟନ୍ତ୍ରଣ ରଖିବା ପାଇଁ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନ ମନ୍ଦିର ଯାଇ ଜୁଆଣି ତେଲର ଏକ ଦୀପ ଜଳାନ୍ତୁ। ହନୁମାନଜୀଙ୍କୁ ସିନ୍ଦୁର ଏବଂ ବୁନ୍ଦି ଲଡୁ ଭୋଗ ଚଢ଼ାନ୍ତୁ ଏବଂ ଓଁ ହମ୍ ହନୁମତେ ନମଃ ଏହି ମନ୍ତ୍ରଟିକୁ ଜପ କରି ହନୁମାନ ଚାଳିଶା ପାଠ କରନ୍ତୁ। ଦ୍ୱିତୀୟ ଉପାୟଟି ହେଉଛି ବେଫେଜୁଲ ଖର୍ଚ୍ଚକୁ କମାଇବା ପାଇଁ ପ୍ରତ୍ୟେକ ଗୁରୁବାର ଦିନ କଦଳୀ ଗଛର ପୂଜା କରନ୍ତୁ ଏବଂ ସେଠାରେ ବସି ଓଁ ବ୍ରହ୍ମ ବୃହସ୍ପତାୟ ନମଃ ଏହି ମନ୍ତ୍ରଟିକୁ ଜପ କରନ୍ତୁ। ଏହା ସହିତ ସିଂହ ରାଶିର ଲୋକମାନେ ନିଜ ରାଶିର ସ୍ୱାମୀ ସୂର୍ଯ୍ୟଦେବଙ୍କୁ ପ୍ରସନ୍ନ ରଖିବା ପାଇଁ ପ୍ରତିଦିନ ସକାଳେ ଜଳ ଅର୍ଘ୍ୟ ନିଶ୍ଚୟ ପ୍ରଦାନ କରନ୍ତୁ। ଗ୍ରହମାନଙ୍କର ଶୁଭ ପ୍ରଭାବ ବହୁତ ଅଧିକ ରହିଛି ଏବଂ ଏହି ଛୋଟ ଛୋଟ ଉପାୟ ଗୁଡ଼ିକୁ କରିବା ଦ୍ୱାରା ସବୁ ଅଶୁଭ ଖଣ୍ଡନ ହୋଇଯିବ, ଯାହାଦ୍ୱାରା ଜୁନ 2026 ମାସଟି ଆପଣଙ୍କ ସ୍ୱପ୍ନଠାରୁ ମଧ୍ୟ ଅଧିକ ସୁନ୍ଦର ହୋଇପାରିବ। ତ ମୋର ସିଂହ ରାଶିର ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆପଣ ଚାହୁଁଛନ୍ତି ବଜରଙ୍ଗ ବଲିଙ୍କ କୃପା ଆପଣଙ୍କ ଉପରେ ସଦା ସର୍ବଦା ରହୁ, ତାହେଲେ କମେଣ୍ଟ ବକ୍ସରେ ଜୟ ବଜରଙ୍ଗ ବଲି ନିଶ୍ଚୟ ଲେଖନ୍ତୁ।
ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଆଉ ଏମିତି ନୂଆ ନୂଆ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ଏତିକି, ନମସ୍କାର।